ପ୍ରଥମେ ତ ରଜ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ରଜର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ରଜରେ ସାଧାରଣତଃ ଘରେ ଘରେ ସମସ୍ତଙ୍କର ମିଠା ଆଉ ପିଠା ତିଆରି ହୁଏ। ତେଣୁକରି ମୁଁ ରଜ ଉପଲକ୍ଷେ ଗୋଟେ ପିଠା ଆପଣଙ୍କ ପାଇଁ ଆଣିଛି, କ୍ଷୀର ପୋଡ଼ ପିଠା। ଆଶା କରୁଛି ନିଶ୍ଚିତ ଭାବେ ଆପଣ ପସନ୍ଦ କରିବେ। ଯଦି ପସନ୍ଦ ହୁଏ, ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ପସନ୍ଦ ହୁଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପିଠା ଦେଖିକି ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, କେତେ ଟେଷ୍ଟି ମଧ୍ୟ ହେଇଥିବ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ମୁଁ 2 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଭଲ ଭାବେ ଚାଉଳ ଭିଜି ଯାଇଛି। ତାପରେ ଗୋଟେ ବାଉଲ୍ କ୍ଷୀର ମୁଁ ନେଇଛି ଏଠି, ଗୋଟେ ବାଉଲ୍ ମିଶ୍ରି ନେଇଛି, ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ ଫାଳେ କୋରିକି ନେଇଛି ଆଉ ଫାଳେ ଛୋଟ ଛୋଟ ଏମିତି କାଟିକି ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ ନେଇଛି, ଗୁଜୁରାତି ନେଇଛି ଆଉ ତେଜପତ୍ର ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଉଳକୁ ଭଲ ଭାବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ ସବୁ ଚାଉଳକୁ ଦେଇଦେଇଛି। ଚାଉଳ ସହିତ ନଡ଼ିଆ କୋରାକୁ ମଧ୍ୟ ସେଥିରେ ଆଡ଼୍ କରିବେ। ଆଉ ମିଶ୍ରିକୁ ମଧ୍ୟ ସେଥିରେ ଆଡ଼୍ କରିବେ। ଆଉ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ପାଣିରେ ମଧ୍ୟ କରିପାରିବେ, କିନ୍ତୁ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କଲେ ବହୁତ ଟେଷ୍ଟ ବହୁତ ଭଲ ଆସିବ। ଆଉ ଇଲାଇଚି 4ଟା ଫ୍ଲେଭର୍ ପାଇଁ ନେଇଛି, ଇଲାଇଚିକୁ ମଧ୍ୟ ସେଥିରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାରରେ ଦେଇକି ବର୍ତ୍ତମାନ ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏମିତି ପତଲା କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ କଢ଼େଇ ଗରମ କରିକି ସେଥିରେ ଗୋଟେ ଚାମଚ ଘିଅ ନେବା। ଘର ତିଆରି ଗାଈ ଘିଅ ମୁଁ ନେଇଛି। ଘିଅରେ ପିଠାର ଫ୍ଲେଭର୍ ବହୁତ ଭଲ ଆସିବ। ଘିଅରେ ବର୍ତ୍ତମାନ କାଜୁକୁ ଆଉ ନଡ଼ିଆକୁ ତ ବର୍ତ୍ତମାନ ଫ୍ରାଏ କରିବା। ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବେ। କଞ୍ଚା ପକାଇଲେ ମଧ୍ୟ ଚଳିବ, କିନ୍ତୁ ଫ୍ରାଏ କରିନେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସିବ। ତ ଫ୍ରାଏ ହେଲା ପରେ ତାକୁ ଏମିତି କାଢ଼ି ନେବେ, ଗୋଟେ ବାଉଲରେ ବାହାର କରିନେବେ। ବର୍ତ୍ତମାନ ସେଇ କଢ଼େଇରେ ଗୋଟେ ବାଉଲ କ୍ଷୀର ମୁଁ ଦେଉଛି ବର୍ତ୍ତମାନ, ଆଉ 2ଟା ତେଜପତ୍ର ପକେଇଛି। ତେଜପତ୍ର ପକେଇଲେ ତା'ର ବାସ୍ନା ମଧ୍ୟ ବହୁତ ଭଲ ହୁଏ। ପକେଇ ତାକୁ ଭଲ ଭାବେ ଏମିତି ଗୋଳେଇବେ, କିଛି ସମୟ ଗରମ ହେବା ପାଇଁ ଛାଡ଼ିବେ। ଗରମ ହେଲା ପରେ ଯେଉଁ ଭାଜି ରଖିଥିବା ନଡ଼ିଆ ଆଉ କାଜୁକୁ ସେଥିରେ ଆଡ଼୍ କରିବେ। ଆଉ ବାଟି ରଖିଥିବା ବ୍ୟାଟରକୁ, ଚାଉଳ, ନଡ଼ିଆ ଆଉ ମିଶ୍ରିର ବ୍ୟାଟରକୁ ସେଥିରେ ଦେଇକି ତାକୁ ଭଲ ଭାବେ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ବର୍ତ୍ତମାନ କଣ୍ଟିନ୍ୟୁଅସଲି ନ ଗୋଳେଇଲେ ଲମ୍ପସ୍ ଆସିଯିବ। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲେ ପିଠାର ଟେଷ୍ଟ ବହୁତ ଭଲ ଲାଗେ। କିନ୍ତୁ ଧୀରେ ଧୀରେ ଜନ୍ତୁଣି ଆମର ଠିକ୍ ଆସି ହେଇଗଲାଣି। କିନ୍ତୁ ଯଦି ପଛରେ ଦରକାର ପଡ଼େ, ଏମିତି କ୍ଷୀର ଆଉ ଟିକେ କ୍ଷୀର ଦେବେ, ଉଷୁମ କ୍ଷୀର ଦେବେ। ଉଷୁମ କ୍ଷୀର ଦେଇକି ତାକୁ ଜନ୍ତି ନେବେ ଭଲ ଭାବେ।
ଧୀରେ ଧୀରେ ଆମର ଜନ୍ତୁଣି ଗାଢ଼ା ହେଇଗଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତିବେ। ହାଇ ଫ୍ଲେମ୍ରେ ଜନ୍ତିଲେ ତଳ ଲାଗିଯିବାର ଚାନ୍ସ ଅଛି। ତେଣୁକରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଜନ୍ତିବାକୁ ଚେଷ୍ଟା କରିବେ। କିନ୍ତୁ ଆମର ଜନ୍ତୁଣି ଧୀରେ ଧୀରେ ହେଇ ଆସିଲାଣି। ତାକୁ ଭଲ ଭାବେ ଏମିତି ଜନ୍ତିବେ ଯେମିତି ଲମ୍ପସ୍ ନ ରହିବ। ଲମ୍ପସ୍ ରହିଲେ ପିଠାର ଟେଷ୍ଟ ଖରାପ ହେବ, ଭଲ ଲାଗିବନି। ପାଣି ହାତ ହେଇକି ତ ବର୍ତ୍ତମାନ ଏମିତି ଟଚ୍ କରିବେ, ଯଦି ହାତରେ ନ ଲାଗିଲା ଦେଖିବେ ଯନ୍ତୁଣି ଆମର ପୁରା ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ଏଇଟା ବେକ୍ କରିଛି। ଆପଣମାନେ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ଫ୍ରାଇଂ ପ୍ୟାନ୍ରେ କିଛି ଘିଅ ଲଗେଇକି ଗୋଟେ ଚାମଚ ଘିଅ ଦେଇଛି। ଘିଅକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ ସେ ଜନ୍ତୁଣିକୁ ଏଥିରେ ଦେବେ। ଯନ୍ତୁଣିକୁ ଦେଇକି ଏମିତି ସବୁଆଡ଼େ ତାକୁ ଭଲ ଭାବେ ଏମିତି ହାତରେ ଚାପି ନେବେ। ହାତରେ ତାକୁ ଭଲ ଭାବେ ସବୁଆଡ଼େ ଏମିତି ଇଭିନଲି ସ୍ପ୍ରେଡ଼୍ କରିନେବେ। ତାପରେ ତା ଉପରେ ଏମିତି ଚେରିରେ ଗାର୍ନିସ୍ କରିକି ତାକୁ କିଛି ସମୟ ବେକ୍ କରିବେ। 30ରୁ 45 ମିନିଟ୍ସ ଭିତରେ କେକ୍ ଆମର ବେକ୍ ହେଇଯିବ। କେକ୍ କେତେ ସମୟ ଲାଗିବ, ଆପଣ କେତେ ମୋଟା ପିଠା କରିଛନ୍ତି ସେ ଅନୁସାରେ ଆପଣ ବେକିଂ ଟାଇମ୍ ଆପଣ ଦେଖିବେ। ତା ଉପରେ ଏମିତି ଗୋଟେ ଚାମଚ ଘିଅ ମଧ୍ୟ ଲଗାଇ ନେବେ। ଗୋଟେ ଉପରେ ଗୋଟେ କଭର୍ କରିନେବେ। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ୟାନ୍ ବସେଇକିରି ଗ୍ୟାସ୍ ଉପରେ ତା ଉପରେ ଏମିତି ରଖୁଛି, ନହେଲେ ଡାଇରେକ୍ଟ ହିଟ୍ରେ ସେଇଟା ଅଧିକ ପୋଡ଼ିଯିବ। ଦେଖନ୍ତୁ, ଆମର ପିଠା ଆମର ବେକ୍ ହେଇଯାଇଛି, କେତେ ସୁନ୍ଦର ଲାଗୁଛି, ବହୁତ ସଫ୍ଟ ମଧ୍ୟ ହେଇଛି। ଆପଣ ରଜରେ ନିଶ୍ଚିତ ଭାବରେ ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।